କଣ୍ଟେଇ ଚାଉଳି ମହାବୀର ମନ୍ଦିର ପରିସରରେ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଏକ ଭିନ୍ନ ପ୍ରୟାସ ଆରମ୍ଭ କରିଛନ୍ତି। ନିର୍ବାଚନ ମଣ୍ଡଳୀର 33ଟି ଗ୍ରାମ ପଞ୍ଚାୟତର ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରିବା ନେଇ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ବରିଷ୍ଠ ନାଗରିକମାନେ ବିଧାୟକଙ୍କୁ ଆଶୀର୍ବାଦ କରିବା ସହ ତାଙ୍କର ଏଭଳି କାର୍ଯ୍ୟକୁ ସାଧୁବାଦ ଜଣାଇଛନ୍ତି। ରବିବାର ଦିନ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପୁରୋହିତ ଗ୍ରାମ ପଞ୍ଚାୟତର କଣ୍ଟେଇ ଚାଉଳି ମହାବୀର ମନ୍ଦିର ପରିସରରେ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୈଳାସ ଚନ୍ଦ୍ର ସେଠୀ, ଲକ୍ଷ୍ମଣ ଭୋଇ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସଭାରେ ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ସେମାନଙ୍କ ସହିତ ଭାବର ଆଦାନ ପ୍ରଦାନ କରିଥିଲେ। ସଭାରେ ବିଧାୟକ ବରିଷ୍ଠ ନାଗରିକ ଓ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ସେମାନଙ୍କ ପ୍ରତ୍ୟେକ ଅସୁବିଧା ସମୟରେ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଛନ୍ତି। ବିଧାୟକ ଏହି ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ପ୍ରତିବର୍ଷ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। Bureau report, Jaydev news.
ସେମାନେ ଆମ ପାଇଁ ସବୁବେଳେ ବ୍ୟସ୍ତ। ତାପରେ ସ୍ୱାସ୍ଥ୍ୟ।
ମୋ ସାଙ୍ଗସାଥି ଯେଉଁମାନେ ତାଙ୍କ ଦାୟିତ୍ୱଟା ଦେଇଥିଲି, ଯାହା ଭଲ ଯେତିକି କରିଛନ୍ତି, ତୁମେ ଧନ୍ୟବାଦ ଦେଉଛି ବାବା। ଆଜିକାଲି କେହି ତ କରିବାକୁ ଦାୟିତ୍ୱ ନେବାକୁ ଚାହାନ୍ତି ନାହିଁ। ଆଜିକାଲି ଗୋଟେ ଦାୟିତ୍ୱ ଦେଲେ କେହି ନେବାକୁ ଚାହାନ୍ତି ନାହିଁ।